ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ସତ୍ୟ ଘଟଣା ଉପରେ ଆଧାରିତ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଚଳନ୍ତି ଠାକୁର, ଯାହା ଆଜି ସେ ପ୍ରମାଣ କରି ଦେଖେଇଛନ୍ତି। ଭିଡ଼ିଓଟି ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟି ଦେଖିବା।
ଏ ହେଉଛନ୍ତି କଟକ ଆଠଗଡ଼ର ବାସିନ୍ଦା ନବଘନ ମଉସା। ତାଙ୍କର ଏକମାତ୍ର ଝିଅର ବାହାଘର ଠିକ୍ ହୋଇଯାଇଛି ଭୁବନେଶ୍ୱରରେ। ବାହାଘର ମାତ୍ର ଆଉ 10ଟା ଦିନ ରହିଲା। ସମୟ କମ୍ ଥିବାରୁ ପ୍ରଥମେ ପୁରୀକୁ ଯାଇ ଜଗାକୁ ନିମନ୍ତ୍ରଣ କରିବା ପାଇଁ ବାହାରୁଛନ୍ତି ନବଘନ ମଉସା। ଆଉ ତାପରେ
ହେ ମୋର କାଳିଆ ଠାକୁର, ତୁମେ ମୋର ପ୍ରଥମ ବନ୍ଧୁ। ପୁରୀ ଯାଇ ତୁମକୁ ପ୍ରଥମେ ନିମନ୍ତ୍ରଣ କରି ମୁଁ ଏପରି ଭଲରେ ଭଲରେ ଆସି ଘରେ ପହଞ୍ଚିବି। ପ୍ରଭୁ, ତୁମେ ହିଁ ସାହା। ପ୍ରଭୁ, ତୁମେ ହିଁ ସାହା। ସାଆନ୍ତେ, ଜାଣିଛ ତ ଏକୁଟିଆ ମଣିଷ କେତେ କଷ୍ଟରେ ମୋ ଝିଅ ବାହାଘର କରୁଛି। ମୋ ଝିଅ ବାହାଘର ଆଉ 10ଟା ଦିନ ରହିଲା। ମୋ ଝିଅ ବାହାଘରକୁ ଆସିବେ ପ୍ରଭୁ, ମୋ ଘରେ ପାଦ ପକାଇବେ, ମୋ ଝିଅର ବେଦୀ ପାଖରେ ଛିଡ଼ା ହେଇ ମୋ ଝିଅ ଜ୍ୱାଇଁକି ଆଶୀର୍ବାଦ କରିବେ। ପ୍ରଭୁ, ମୋ ଝିଅ ଜ୍ୱାଇଁକି ଆଶୀର୍ବାଦ କରିବେ। ମୋର ସବୁ ଦୋଷ ଦୋଷ ଭୁଲି ମୋ ଘରେ ପାଦ ରଖିବେ ପ୍ରଭୁ, ନିଶ୍ଚୟ ପାଦ ରଖିବେ।
ହ୍ୟାଲୋ ସମୁଦି, ନମସ୍କାର। ଆଉ ଶୁଭବେଳା ଗଡ଼ି ସନ୍ଧ୍ୟା 7ଟା ହେଲାଣି। ଆମକୁ ପହଞ୍ଚିବାକୁ ଆଉ 2 ଘଣ୍ଟା ଲାଗିବ। ଆଉ ଆପଣ ଜମା ବ୍ୟସ୍ତ ହେବେନି, ଆମେ ଶୀଘ୍ର ଯାଇ ପହଞ୍ଚୁଛୁ।
ହଉ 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 ସମୁଦି, ହଉ। ହଁ, ଆଉ ଡ୍ରାଇଭରକୁ କହିବେ ଗାଡ଼ି ଟିକେ ଧୀରେ ଚଲାଉଥିବ। ହଁ, କିଛି ବ୍ୟସ୍ତ ହେବାର ନାହିଁ। ହଉ, ରଖୁଛି। ଏ କାଳିଆ ସାଆନ୍ତେ, ସେମାନଙ୍କୁ ଭଲରେ ଭଲରେ ଆଣି ଆମ ଘରେ ପହଞ୍ଚେଇ ଦିଅ ପ୍ରଭୁ।
ମାମୁଁ, ମାମୁଁ, ବରଯାତ୍ରୀମାନେ ଆସି ଆମ ଗାଁ ମନ୍ଦିର ପାଖରେ ପହଞ୍ଚିଲେଣି।
ହଉ ହଉ, ଭଲ କଥା। ଆଉ ସେମାନଙ୍କୁ ଭଲସେ ଚର୍ଚ୍ଚା କରିବୁ। ଆଉ ହଁ, ଜୋଇଁ ଆସିଲେ ତା ଗୋଟେ ପାଦ ଟିକେ ଧୋଇଦେବୁ। ହଁ, ଆଉ ସେପଟେ ଦେଖିଲୁ ଲୋକମାନେ ସବୁ ଖାଇବା ପିଇବା କରୁଛନ୍ତି, ଯା ଟିକେ ବୁଝାବୁଝି କର।
ମାମୁଁ,
ହଉ ହଉ।
କ'ଣ ହେଲା ଡ୍ରାଇଭର ଭାଇ, ଏ ମଝି ଜଙ୍ଗଲରେ ଗାଡ଼ି କାଇଁ ଅଟକାଇଲ?
ଗାଡ଼ି ଆପେ ଆପେ ଷ୍ଟାର୍ଟ ବନ୍ଦ ହେଇଗଲା। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କ'ଣ ହେଇଛି ମୁଁ ଦେଖୁଛି। ନା, ଲାଗୁଛି ଇଞ୍ଜିନ୍ ଭିତରେ କ'ଣ ପ୍ରୋବ୍ଲେମ୍ ହେଇଛି। ବହୁତ ଚେଷ୍ଟା କଲିଣି, କିନ୍ତୁ ଠିକ୍ ହେଉନାହିଁ। ଆପଣ ଗୋଟେ କାମ କରନ୍ତୁ, ଝିଅ ଘର ପକ୍ଷକୁ କହିଦିଅନ୍ତୁ, ସେ ନହେଲେ କିଛି ବନ୍ଦୋବସ୍ତ କରିବେ।
ନୂଆ ବନ୍ଧୁଟା ଆମର, ସାହାଯ୍ୟ ପାଇଁ ବାଧ୍ୟ କେମିତି କରିବା?
ମୋତେ ଭାରି ଡର ଲାଗୁଛି ମାମୁଁ। ମୁଁ ଶୁଣିଛି ଏ ଜଙ୍ଗଲରେ କୁଆଡ଼େ ହାତୀ, ଭାଲୁ, ବାଘ, ଡକାୟତ ରୁହନ୍ତି ବୋଲି। ଆଉ ଆମେ ଯଦି ଝିଅ ଘର ପକ୍ଷକୁ ନ ଜଣେଇବା, ସେ ଜାଣିବେ କେମିତି?
ଆଉ କିଛି ଉପାୟ ନାହିଁ ମାମୁଁ।
ଆଜ୍ଞା ସମୁଦି, ଏଇ ଜଙ୍ଗଲ ମଝି ରାସ୍ତାରେ ଆମ ଗାଡ଼ିଟି ଖରାପ ହେଇଗଲା। ଚେଷ୍ଟା କରୁଛୁ ମରାମତି କରି ଯିବା ପାଇଁ। ଆପଣ ଜମା ବ୍ୟସ୍ତ ହେବେନି।
ତମେ ଜମା ବ୍ୟସ୍ତ ହୁଅନି ସମୁଦି, ସେ କାଳିଆ ଠାକୁର କିଛି ନା କିଛି ବାଟ ଦେଖେଇବେ। ହଉ ହଉ ହଉ। ହେ କାଳିଆ ସାଆନ୍ତେ, ସେମାନଙ୍କୁ ଏ ବିପଦରୁ ରକ୍ଷା କର। ସେମାନଙ୍କୁ ଭଲରେ ଭଲରେ ଆଣି ମୋ ଘରେ ପହଞ୍ଚେଇ ଦିଅ ପ୍ରଭୁ, ମୋ ଘରେ ପହଞ୍ଚେଇ ଦିଅ।
ମଉସା, ଖାଇବାଟା ବହୁତ ବଢ଼ିଆ ହେଇଛି।
ହଉ ହଉ ହଉ, ପେଟ ପୁରାଇ ଖାଇଛୁ ତ?
ହଁ।
ହଉ ହଉ ହଉ, ଯାରେ ବାବା ଯା।
ଝିଅ ବାହାଘର ଭଲ ଖାଇବା ଆଇଟମ୍ କରିଛ ଆଉ ବହୁତ ସାରା।
ହଉ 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 ହଉ, ଧନ୍ୟବାଦ ଧନ୍ୟବାଦ। ହଉ ହଉ ହଉ।
ମୁଁ ଟିକେ ରହୁଛି, ତମ ଜୋଇଁକି ଦେଖିବାକୁ ଯିବି।
ହଉ ହଉ, ଠିକ୍ ଅଛି।
ହେଲେ ଯିବି ଆଉ।
ଆଜ୍ଞା।
ଲାଗୁଛି ଗୋଟେ ଗାଡ଼ି ଆସୁଛି, ତାହେଲେ ତାଙ୍କୁ ହିଁ ସାହାଯ୍ୟ ମାଗିବା। ହଁ ହଁ ହଁ।
କ'ଣ ହେଲା, କିଛି ଅସୁବିଧା ହେଇଛି କି?
ଆଜ୍ଞା, ଗାଡ଼ିର ଇଞ୍ଜିନ୍ ଖରାପ ହେଇଯାଇଛି। ସେପଟେ ଲଗ୍ନ ବେଳା ଗଡ଼ି ହେଉଛି, କିଛି ବୁଦ୍ଧି ବାଟ ଦିଶୁନି। କିଛି ଗୋଟେ କରନ୍ତୁ ଆଜ୍ଞା।
ଓ, ଆପଣ ଆମ ନବଘନ ମଉସାଙ୍କ ଝିଅ ବାହାଘରକୁ ଯାଉଛନ୍ତି କି?
ଆପଣ କେମିତି ଜାଣିଲେ?
ସିଏ ପରା ଆମ ସମ୍ପର୍କୀୟ, ପୁରୀରୁ ଏବେ ଆସୁଛୁ, ଯାଉଛୁ ତାଙ୍କ ଘରକୁ।
ହଉ, ବହୁତ ଭଲ ହେଲା, ଆମର ଟିକେ ସାହାଯ୍ୟ କରିଦିଅନ୍ତୁ।
କ'ଣ କରିବି?
ଆଗ ଗୋଟେ ମେକାନିକ୍ ନେଇ ଆସିଥିଲେ ବହୁତ ଭଲ ହୁଅନ୍ତା।
ଓ, ଏଇ କଥା। ମୁଁ ଜଣେ ଗ୍ୟାରେଜ ମେକାନିକ୍, ମୋର ପୁରୀରେ ଗୋଟେ ଗ୍ୟାରେଜ ଅଛି। ଚାଲନ୍ତୁ ଦେଖିବା କ'ଣ ହେଇଛି। ହେ ଡ୍ରାଇଭର, ଷ୍ଟାର୍ଟ ମାର। ଗାଡ଼ି ଷ୍ଟାର୍ଟ ହେଇଗଲା। ଆପଣଙ୍କ ଗାଡ଼ି ଏବେ ଠିକ୍ ହେଇଗଲା। ଆପଣ ଭଲରେ ଭଲରେ ଯାଇ ଝିଅ ଘରେ ପହଞ୍ଚିଯାଆନ୍ତୁ। ଆମେ ଆଗ ଛକରୁ କିଛି ଉପହାର ନେଇ ପଛରେ ପହଞ୍ଚୁ। ଆଉ ହଁ, ନବଘନ ମଉସା କହିଥିଲେ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ତୁଳସୀ ଆଉ କିଛି ଝଡ଼ା ଫୁଲ ନେଇ ଆସିବା ପାଇଁ। ଆମେ ନେଇ ଆସିଛୁ, ନିଅନ୍ତୁ। ଏଇଟା ଆମ ନବଘନ ମଉସାଙ୍କୁ ଦେଇଦେବେ, ହେଲା?
ଆଉ ସେମାନେ ଯଦି ଆପଣଙ୍କ ପରିଚୟ ପଚାରନ୍ତି?
କହିବେ ପୁରୀରୁ କାଳିଆ ପଠେଇଛି, ଯାହାର ଗ୍ୟାରେଜ ଅଛି, ଯାହାକୁ ନିମନ୍ତ୍ରଣ କାର୍ଡ଼ ଦେଇ ଆସିଥିଲେ। ଏହା କହିଲେ ସେ ବୁଝିଯିବେ।
ହଉ ବାବୁ, ଆମେ ଏବେ ଆସିଲୁ।
ହଉ ହଉ ଭାଇ, ଆମର ତ ଏବେ କାମ ସରିଗଲା, ଚାଲ ଏବେ ଘରକୁ ଯିବା।
ସତରେ କାଳିଆ, ତ ଲୀଳା ବଡ଼ ବିଚିତ୍ର।
ସବୁବେଳେ ପୁରା ଭକ୍ତ ପାଇଁ ଭଗବାନ ଅଛନ୍ତି। ହଉ ଚାଲ ଏବେ ଘରକୁ ଯିବା। ଏ ତ ସମୁଦି ଆସିଲେଣି। ଆଚ୍ଛା ଆଚ୍ଛା, ହଉ ହଉ, ଆସ ଆସ, ବସ ବସ। ଏ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଣି ଦିଅ ରେ।
ଆଉ ସମୁଦି, ଆଉ ଯେଉଁ ବାଟରେ ଗାଡ଼ି ଖରାପ ହେଇଗଲା, କ'ଣ କହିବି, ଅନ୍ଧାର ରାସ୍ତା।
ହଁ।
ଆପଣଙ୍କ ପୁରୀର ସମ୍ପର୍କୀୟ ଯଦି ଆଜି ସେ ସମୟରେ ଉପସ୍ଥିତ ନ ହୋଇଥାନ୍ତେ, ଆମେ କ'ଣ ଯେ କରିଥାନ୍ତେ। ହଉ, ଏ ଫୁଲ ଆଉ ତୁଳସୀ ନିଅନ୍ତୁ, ସେ କହିଛନ୍ତି ଆପଣଙ୍କୁ ଦେଇଦେବା ଲାଗି, ଆପଣଙ୍କ ପୁରୀର ସମ୍ପର୍କୀୟ।
ସେ କ'ଣ ସତରେ ତୁମକୁ ଦେଇଛନ୍ତି?
କ'ଣ ଚିହ୍ନି ପାରୁନାହାନ୍ତି? ଆପଣଙ୍କ ପୁରୀର ସମ୍ପର୍କୀୟ ପରା।
ମୁଁ ଧନ୍ୟ ହେଇଗଲି ପ୍ରଭୁ, ମୁଁ ଧନ୍ୟ ହେଇଗଲି। ମୋ ଘରେ ପାଦ ପକେଇବେ ବୋଲି କହିଥିଲି ବୋଲି ମୋ ଡାକ ଶୁଣି ଚାଲି ଆସିଲ ପ୍ରଭୁ। ତମ ଶ୍ରୀଅଙ୍ଗ ତୁଳସୀ ପାଇଁ ମୋ ଜୀବନ ଧନ୍ୟ ହେଇଗଲା ପ୍ରଭୁ, ମୋ ଜୀବନ ଧନ୍ୟ ହେଇଗଲା। ମୋ ଜୀବନ ଧନ୍ୟ।
କଣ?
ସମୁଦି, ତମେ ଧନ୍ୟ ହେଇଗଲ। ସେ ଦୁଇ ଜଣ ଆଉ କେହି ନୁହନ୍ତି, ସେମାନେ ପୁରୀରୁ ଆସିଥିଲେ, ଜଗା ବଳିଆ ଦୁଇ ଭାଇ। ମୋର ପୁରୀରେ କେହି ବନ୍ଧୁ ନାହାନ୍ତି। ବଡ଼ ବଡ଼ ବନ୍ଧୁ ଭାବି ଜଗନ୍ନାଥଙ୍କୁ ନିମନ୍ତ୍ରଣ କରି ଆସିଥିଲି। ମୋ କଥା କାଟି ପାରିଲେନି। ମୋ ଘରକୁ ଆସୁଥିଲେ, ବାଟରେ ତୁମେ ଅସୁବିଧାରେ ଥିଲ ବୋଲି ସାହାଯ୍ୟ କରି ଚାଲିଗଲେ। ଏଇ ଝଡ଼ା ଫୁଲ ଆଉ ଶ୍ରୀଅଙ୍ଗ ତୁଳସୀ ଦେଇ ମା ମତେ ପ୍ରମାଣ କରିଦେଲେ ଯେ ସେ ଏଠାରେ ଉପସ୍ଥିତ ଅଛନ୍ତି।
ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର।
ଜୟ ଜଗନ୍ନାଥ। ଆମେ ଏହି ଘଟଣା ବିଷୟରେ ଜାଣିବାକୁ ପାଇଥିଲୁ ପ୍ରବୀଣ ମହାପାତ୍ରଙ୍କ ଭିଡ଼ିଓ ଦେଖି। ପ୍ରବୀଣ ଭାଇ, ସତରେ ଆପଣଙ୍କର ଉପସ୍ଥାପନା ବହୁତ ଉଚ୍ଚକୋଟୀର। ଭଗବାନଙ୍କୁ ଡାକୁଛୁ ଆପଣ ଆଉ ଆପଣଙ୍କ ଚ୍ୟାନେଲ୍ ବହୁତ ଆଗକୁ ଯାଉ। ଆମେ ତ ନବଘନ ମଉସାଙ୍କ ବିଷୟରେ ବିଶେଷ କିଛି ଜାଣିନୁ। ଯଦି ଆମେ କିଛି ଭୁଲ କରିଥିବୁ, ତେବେ ନବଘନ ମଉସା ଆଉ ପ୍ରବୀଣ ଭାଇଙ୍କ ଅନୁରୋଧ, ଆମକୁ କ୍ଷମା କରିଦେବେ। ଆମ ଦର୍ଶକ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ, ଏ ଭିଡ଼ିଓଟି ଏତେ ମାତ୍ରାରେ ସେୟାର କରିବେ ଯେପରି ଏ ଭିଡ଼ିଓଟି ନବଘନ ମଉସାଙ୍କ ପାଖରେ ପହଞ୍ଚିବ। ଆମେ ତାଙ୍କର ଦର୍ଶନ କରିବା ପାଇଁ ଚାହୁଁଛୁ। ତାଙ୍କର ପାଦଧୂଳି ଆମ ମୁଣ୍ଡରେ ଲାଗିଲେ ଆମେ ଭାବିବୁ ଜଗନ୍ନାଥଙ୍କର ଆଶୀର୍ବାଦ ମିଳିଗଲା। ଜୟ ଜଗନ୍ନାଥ।